ବରଗଡ଼ ସାଲେପାଲିରେ ବନ୍ଧୁକ ମୁନରେ ଲୁଟ୍। ଗ୍ରାହକ ସେବା କେନ୍ଦ୍ରରୁ 30,000 ଟଙ୍କା ଲୁଟିନେଲେ ତିନି ଦୁର୍ବୃତ୍ତ। ଲୁଟେରାକୁ କାବୁ କରିବା ପାଇଁ ପୋଲିସର ଛାନଭିନ୍। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀଙ୍କ ଧର୍ମଘଟ ପ୍ରତ୍ୟାହୃତ। ମୁଖ୍ୟ ଶାସନ ସଚିବ ଏବଂ ପରିବହନ କମିଶନରଙ୍କ ସହିତ ବୈଠକ ପରେ ନିଷ୍ପତ୍ତି। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ସଭାପତି ଜନାର୍ଦ୍ଦନ ପତିଙ୍କ ସୂଚନା। ସାମ୍ନାକୁ ଆସିଲା ରାମ ମନ୍ଦିର ପରିସରର photo. Social media site x-ray photo share କଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ରାମ ମନ୍ଦିର ପରିସରରେ ସ୍ଥାନ ପାଇଛି ଜଟାୟୁ ପକ୍ଷୀ। ଅତି ନିଖୁଣ କାରୁକାର୍ଯ୍ୟ। 22ରେ ପ୍ରତିଷ୍ଠା ଉତ୍ସବ। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ପୁଣି ଜେଲ୍ ଯିବେ ମାମଲାରେ 11 ଅଭିଯୁକ୍ତ। ଦୋଷୀଙ୍କୁ ସମୟ ପୂର୍ବରୁ ମୁକ୍ତି ଠିକ୍ ନୁହେଁ ବୋଲି କହିଲେ କୋର୍ଟ। ଗୁଜରାଟ ସରକାର ଦେଇଥିବା ନିଷ୍ପତ୍ତି ରଦ୍ଦ। 2 ସପ୍ତାହରେ ସରେଣ୍ଡର କରିବା ପାଇଁ ଦୋଷୀଙ୍କୁ ନିର୍ଦ୍ଦେଶ। ସଲମାନଙ୍କ ଫାର୍ମ ହାଉସ୍ରେ ଦୁଇ ଅଚିହ୍ନା ଯୁବକଙ୍କ ପ୍ରବେଶ ଉଦ୍ୟମ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। କାହିଁକି ଫାର୍ମ ହାଉସ୍ରେ ପ୍ରବେଶ କରିଥିଲେ ସେ ନେଇ ହୋଇନାହିଁ ସ୍ପଷ୍ଟ। କିଛିଦିନ ତଳେ ଭାଇଜାନଙ୍କୁ ମିଳିଥିଲା ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଟିପ୍ପଣୀ ପଡ଼ିଲା ମହଙ୍ଗା। ଭାରତ ବିରୋଧୀ ମନ୍ତବ୍ୟ ପାଇଁ ମାଲଦ୍ୱୀପ୍ସର ତିନି ମନ୍ତ୍ରୀ ସସ୍ପେଣ୍ଡ। ସୋସିଆଲ ମିଡିଆରେ ଦୁଇ ଦେଶର ନାଗରିକ ମୁହାଁମୁହିଁ। ସବୁ ବୁକିଂ ବାତିଲ କଲା is my trip. ମାଲଦ୍ୱୀପ ହାଇକମିଶନରଙ୍କୁ ଜବାବ ତଲବ। ଘଣ୍ଟ ହୁଳହୁଳିରେ କମ୍ପୁଛି ଗାଁଠାରୁ ସହର। ଭୁବନେଶ୍ୱର ବିଭିନ୍ନ ୱାର୍ଡରେ ଗଡୁଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। ସଂଗ୍ରହ କରାଯାଉଛି ଗୁଆ ଓ ଚାଉଳ। ଅର୍ପଣ ରଥକୁ ଗାଁ ଗାଁରେ କରାଯାଉଛି ସ୍ୱାଗତ।